Welcome to our YouTube channel. ଆସନ୍ତୁ ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି କ'ଣ ଅଛି?
ମାଧ୍ୟମିକ ଶିକ୍ଷା ପରିଷଦ, Odisha Board of Secondary Education Centre ତରଫରୁ ଆପଣଙ୍କର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ସରିଛି। ସେ ନେଇ ସୂଚନା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। କିନ୍ତୁ ଏବର ସୂଚନା ମିଳୁଛି ଯାହା, ଛାତ୍ରଛାତ୍ରୀଙ୍କ ମନରେ ପରୀକ୍ଷା ଫଳକୁ ନେଇ ଉତ୍କଣ୍ଠା ସୃଷ୍ଟି ହେଇଛି। କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, କେମିତି ଜାଣିବେ, ଅନଲାଇନ୍ କି ଅଫଲାଇନ୍, SMS ମାଧ୍ୟମରେ କେମିତି ଆଲର୍ଟ ଦ୍ୱାରା ଆପଣ ଜାଣିପାରିବେ, ପ୍ରକୃତ ଇନଫର୍ମେସନ୍ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମ ଥର ଯଦି ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଗୋଟିଏ ନୋଟିଫିକେସନ୍ଟି ପାସ୍ ହେଇଛି ଏବେ ଅଫିସିଆଲ ତରଫରୁ କି ଆସନ୍ତା ମେ ମାସ 14, 15, 16 ତାରିଖ ଭିତରେ ଯେକୌଣସି ଡେଟ୍ରେ ମଧ୍ୟ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇପାରେ। ଏ ପର୍ଯ୍ୟନ୍ତ ଅଫିସିଆଲ ବୋର୍ଡ଼ ତରଫରୁ କିଛି ଡେଟ୍ ଡିକ୍ଲେୟାର ସରୁନି, because ଏପର୍ଯ୍ୟନ୍ତ ଆପଣଙ୍କର ଅଲ୍ ଓଡ଼ିଶା ପିଲାଙ୍କର ପରୀକ୍ଷା ଖାତା ଦେଖା ସରିଛି, କିନ୍ତୁ ଟେବୁଲେସନ୍ କମ୍ପ୍ଲିଟ୍ ହେଇନି। ଯାହା ଅଫିସିଆଲ ତରଫରୁ କିଛି ନୋଟିଫିକେସନ୍ ବା ଇନଫର୍ମେସନ୍ ଆସୁଛି କି ଆସନ୍ତା 14, 15 ଭିତରେ ହିଁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆଉ ଏଇଟା ତୃତୀୟ।